ସାଙ୍ଗମାନେ, ତୃତୀୟ ଲାଷ୍ଟ ପାଳିରେ ପାଣି ଢଳେଇ। ସାଙ୍ଗମାନେ, ବର୍ତ୍ତମାନ ଆସି ଆମେ ତାରପୁର ପାଖରେ ପହଞ୍ଚିଗଲୁ। ସାଙ୍ଗମାନେ, ବର୍ତ୍ତମାନ ଆସି ଆମେ ଜୟପୁର ପାଖରେ ପହଞ୍ଚିଗଲୁ। ଜୟପୁରରେ ଶେଷ ପାଳିରେ ଟିକେ ଭିଡ଼ କମ୍ ଅଛି। ଆଉ ଏତେ କିନ୍ତୁ ବର୍ଷା ହେଉଛି, ଆମେ ବି ଓଦା ହେଇଯାଇଛି ଦେଖନ୍ତୁ ସାଙ୍ଗମାନେ। ଆଉ ଭକ୍ତ ଦେଖନ୍ତୁ ପାଖରେ ଏମିତି କାଉଡ଼ି, ଯେମିତି ତୃତୀୟ ପାଳିରେ ଭିଡ଼ ଥିଲା ସେମିତି ଭିଡ଼ ନାହିଁ ପୁରା। ସାଙ୍ଗମାନେ, ଆମେ ଆସିଥିଲୁ ଆଜି ବାବା ଗୋରେଖନାଥ ପାଖକୁ। ଆଉ ବାଟରେ ଜୟପୁର ପାଖରେ ଏ ଭାଇଙ୍କର ସହାୟତାରେ କିଛି ଭକ୍ତମାନଙ୍କୁ ଖାଇବା ପିଇବା ଦେଉଛନ୍ତି। ସାଙ୍ଗମାନେ, ଗୋଟେ ଅଘଟଣ ବର୍ତ୍ତମାନ ଘଟିଗଲା। ବାବାଙ୍କ ପାଖକୁ ଆସିକି ବର୍ତ୍ତମାନ ବାବାଙ୍କ ଦର୍ଶନ ହେଇଗଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ବର୍ଷା ଆରମ୍ଭ ହୋଇଯାଇଛି ଆଜି। ସାଙ୍ଗମାନେ, ଯେହେତୁ ଚତୁର୍ଥ ପାଳି ବୋଲବମ୍, ଆଉ ମୁଁ ବର୍ତ୍ତମାନ ଦୋକାନ ଅଭିମୁଖେ ବେଳାବେଳି ବାହାରି ଯାଇଛି। ଆଉ ଟିକେ କାଳେ ବେପାର ହେବନି, କାହିଁକିନା ଲୋକ ସମସ୍ତେ ପଳେଇ ଯାଇଛନ୍ତି। କାଲି ମାତ୍ର ଗୋଟିଏ ଗ୍ରୁପ୍ ଯାଇଛନ୍ତି ଏପଟେ, ଆଉ ଏତେ ଲୋକ ଯାଇନାହାନ୍ତି। ଏଇଟା ପୂର୍ଣ୍ଣମୀର ଲାଷ୍ଟ ପାଳି, ଆଉ ଦେଖିବା କ'ଣ ହେଉଛି। ସାଙ୍ଗମାନେ, ଆଉ ଗୋଟେ କଥା ହେଉଛି, ଆଜି ଖୁଦୁରୁକୁଣୀ ଓଷା ଆମର ଆରମ୍ଭ ହୋଇଯାଇଛି। ଆମର ହେବନି, ଯେହେତୁ ଆମର ଜେଜେ ମରିଛନ୍ତି, ବର୍ଷେ ନହେଲେ ଆମ ଘରେ ଓଷା ହେବ ନାହିଁ। ବାହାରେ ସବୁ ପିଲାମାନେ ଓଷା କରୁଛନ୍ତି। ଦେଖିବା ସାଙ୍ଗମାନେ, ଦେଖିବା ଦିନମାନ ବ୍ଲକରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ତୃତୀୟ ଲାଷ୍ଟ ପାଳିରେ ପାଣି ଢଳେଇ। ଲୋକ ନାହାନ୍ତି। ସାଙ୍ଗମାନେ, ବର୍ତ୍ତମାନ ଆସି ଆମେ ତାରପୁର ପାଖରେ ପହଞ୍ଚିଗଲୁ। ବୋଲବମର ତୃତୀୟ ଯେଉଁ ଚତୁର୍ଥ ପାଳି, ଆଉ ଲୋକ ଟିକେ ଭକ୍ତ କମିଯାଇଛନ୍ତି, କିନ୍ତୁ ବର୍ଷା ଟିକେ ଷ୍ଟାର୍ଟ ହେଇଯାଇଛି। ଯେମିତି ତୃତୀୟ ପାଳିରେ ଭକ୍ତ ଜୋର ଥିଲେ, ସେମିତି ଭକ୍ତ ନାହାନ୍ତି, ପତଳା ଭକ୍ତ। ଚାଲନ୍ତୁ ଦେଖିବା କେମିତି କ'ଣ ଭକ୍ତ ସମାବେଶ ବାବାଙ୍କ ପାଖରେ ହେଇଛି, ଜୟପୁରରେ ହେଇଛି। ଆପଣଙ୍କୁ ଅପଡ଼େଟ୍ ଆପଣଙ୍କୁ ଜଣେଇବା। ବର୍ତ୍ତମାନ ଆମେ ତାରପୁର ପାଖରେ ଆସି ପହଞ୍ଚିଗଲୁ। ଲୋକ ଏତେ ନାହାନ୍ତି, ମାନେ ଯେମିତି ତୃତୀୟ ପାଳିରେ ଭିଡ଼ ଥିଲେ ସେମିତି ଭିଡ଼ ନାହିଁ, ପୁରା ପତଳା। ଭାଇମାନେ ଯାଉଛନ୍ତି, ଏଠି କାଉଡ଼ି ବିକ୍ରି ଚାଲିଛି ସବୁ ଏଇଠି। ଏଇ ଦେଖନ୍ତୁ, ବୋଲବମ୍ ଭକ୍ତମାନେ ସବୁ ଯାଉଛନ୍ତି। ଟିକେ ବଜାର ଭିଡ଼ ଲାଗୁଛି। ଦେଖିବା, ଜୟପୁର ଗଲେ ଆମେ ଟୋଟାଲି ଜଣେଇବା। ସାଙ୍ଗମାନେ, ଭକ୍ତମାନେ ଦେଖନ୍ତୁ କେଡ଼େ କେଡ଼େ ନୋଟା ପାଣି ଧରି ଯାଉଛନ୍ତି। ଦେଖନ୍ତୁ, ଶେଷ ପାଇଁ ଟିକେ ଭକ୍ତ କମ୍, କିନ୍ତୁ ପତଳା ଭକ୍ତ, କିନ୍ତୁ ମା ମାନେ ଅଧିକା ଅଛନ୍ତି। ଆଉ ବୋଲ ଡାକି ଯାଉଛନ୍ତି ରାସ୍ତାରେ। ଯେହେତୁ ଆମେ ଯାଉଛୁ, ଅତି ସୁନ୍ଦର ଦୃଶ୍ୟ। ମାନେ ତୃତୀୟ ପାଳି ଅପେକ୍ଷା ଚତୁର୍ଥ ପାଳି ଟିକେ କମ୍ ଅଛି, କାରଣ ଲୋକ ସମସ୍ତେ ସଂକ୍ରାନ୍ତି ପାଳି ଥିଲା ବୋଲି ଅଧିକା ଲୋକ ପଳେଇଛନ୍ତି। ଆଉ ଯାହା ହଉ, ବାବା ତାଙ୍କୁ ଭଲରେ ନେଇ ତାଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। ତାରପୁର କତିରୁ ପ୍ରାୟ ଭକ୍ତ ସବୁ ଲାଗିଛନ୍ତି ଆସ୍ତେ ଆସ୍ତେ ଭିଡ଼। ଆମେ ଭିଡ଼ିଓ କରି ଜଣାଉଛୁ ଆପଣଙ୍କୁ। ଆଉ ସାଙ୍ଗମାନେ, ବର୍ଷା ବି ଆସ୍ତେ ଆସ୍ତେ ଷ୍ଟାର୍ଟ ହେଇଯାଇଛି, ଟିପି ଟିପି ବର୍ଷା ବି ଷ୍ଟାର୍ଟ ହେଇଯାଇଛି। ଯାହା ହଉ, ବାବା ମନ ଜାଣି ବର୍ଷା ଟିକେ କରୁଛନ୍ତି, କାହିଁକି ନା ଭକ୍ତ କେମିତି ତାଙ୍କ ପାଖରେ ଭଲରେ ପହଞ୍ଚି ପାରିବ। ସବୁବେଳେ ଭଗବାନ ଭକ୍ତ ଉପରେ ଭଲ ରଖନ୍ତି, ଭଲ ରଖନ୍ତି। ସବୁବେଳେ ଭଗବାନ ଭକ୍ତଙ୍କୁ ଭଲରେ ରଖନ୍ତି। ତାଙ୍କ ଗୋଡ଼ ଯେମିତି ଫଟକା ନ ହେବ, ଭଲରେ ଯାଇ ଠାକୁରଙ୍କ ପାଖରେ ପହଞ୍ଚି ବାବାଙ୍କ ପାଖରେ। ସେଥିପାଇଁ ବର୍ଷା ବି ଟିକେ ଟିକେ ଷ୍ଟାର୍ଟ ହେଇଯାଇଛି। ଇଏ ଦେଖନ୍ତୁ, ଏ ଭାଇଟି କେତେ ବଡ଼ ଘୁଙ୍ଗୁର ଆଉ ନୋଟା ପୁରା ବାଉଙ୍ଗି ହଲଉଛନ୍ତି, ବହୁତ ଜୋର ବାଉଙ୍ଗି ହଲଉଛି। ଏଇଠି ଭାଇ, ଏ ଭାଇଟି ବି ସେଇଆ।
ସାଙ୍ଗମାନେ, ଏଇ କିଛି ଭକ୍ତ ଦେଖନ୍ତୁ ନିଆରା ଅନ୍ଦାଜରେ ଆସିଛନ୍ତି, ମାନେ ରଥ ଭଳିଆ କରିକି ତା ଦେହରେ ବାଉଙ୍ଗି ବାନ୍ଧି ପାଣି ଢାଳ ବାନ୍ଧି ଆସିଛନ୍ତି। ଆଉ ପଛରେ ପ୍ରଭୁ ମହାବୀରଙ୍କ ମୂର୍ତ୍ତି ନେଇକି ଆସିଛନ୍ତି ବାଜା ସହ। ବହୁତ ଭଲ ଲାଗିଲା। ଭାଇମାନଙ୍କର ପ୍ରୟାସ ଅତି ସୁନ୍ଦର ଥିଲା। ଆଉ ବର୍ଷା ବି ହେଉଥିଲା, ପ୍ରଭୁ ମହାବୀର ବି ପଛରେ ଯାଉଥିଲେ ଟ୍ରାକ୍ଟରରେ, ବହୁତ ଭଲ ଲାଗୁଥିଲା।
ସାଙ୍ଗମାନେ, ବର୍ତ୍ତମାନ ଆସି ଆମେ ଜୟପୁର ପାଖରେ ପହଞ୍ଚିଗଲୁ। ଜୟପୁରରେ ଶେଷ ପାଳିରେ ଟିକେ ଭିଡ଼ କମ୍ ଅଛି।
ଆଉ ଏତେ କିନ୍ତୁ ବର୍ଷା ହେଉଛି, ଆମେ ବି ଓଦା ହେଇଯାଇଛି ଦେଖନ୍ତୁ ସାଙ୍ଗମାନେ। ଆଉ ଭକ୍ତ ଦେଖନ୍ତୁ ପାଖରେ ଏମିତି କାଉଡ଼ି, ଯେମିତି ତୃତୀୟ ପାଳିରେ ଭିଡ଼ ଥିଲା ସେମିତି ଭିଡ଼ ନାହିଁ, ପୁରା ଫାଙ୍କା ଅଛି। ଏପଟେ ଦେଖନ୍ତୁ ଭକ୍ତମାନେ ଅଛନ୍ତି। ଆଉ ଦେଖନ୍ତୁ ଏଇ କାଉଡ଼ି ବି ହଉ ଏପଟେ ଅଛି। ଇଏ ହେଉଛି ଜୟପୁରର ଦୃଶ୍ୟ। ଆଉ ଇଏ ହେଉଛି ଜୟପୁରର ଦୃଶ୍ୟ। ତାପରେ ଆମେ ଗୋରେଖନାଥ ଅଭିମୁଖେ ଯିବା, ସେଠି ଦେଖିବା ଲୋକଙ୍କ କେମିତି ଭିଡ଼ ରହୁଛି। ଏଇ ସେଠି ଭକ୍ତମାନଙ୍କୁ ଖାଇବା ପାଇଁ ତାଙ୍କ ପାଇଁ ସବୁ ପସରା ଖୋଲିଛି। ପୁରୀ, ତରକାରୀ, ଡାଲମା, ନାନା ପ୍ରକାର ଖାଦ୍ୟ। ବହୁତ ଭଲ ଲାଗୁଛି। ଏକରେ ଜୟପୁର ଗୋରେଖନାଥ ଜଗତସିଂହପୁର ରାସ୍ତା। ସାଙ୍ଗମାନେ, ଆମେ ଆସିଥିଲୁ ଆଜି ବାବା ଗୋରେଖନାଥ ପାଖକୁ। ଆଉ ବାଟରେ ଜୟପୁର ପାଖରେ ଏ ଭାଇଙ୍କର ସହାୟତାରେ କିଛି ଭକ୍ତମାନଙ୍କୁ ଖାଇବା ପିଇବା ଦେଉଛନ୍ତି। ଆଉ ଏପଟେ ଏଇ ଖାଇବା ଦେଉଛନ୍ତି। ଏଠି ଏମିତି ଭକ୍ତମାନେ ଖାଉଛନ୍ତି, ଗୋଟେ ପ୍ରୋଗ୍ରାମ ଚାଲିଛି।
ଭିତରେ ଘାଟ ଘର ଘାଟ ପାଣି ଆଣୁଛୁ ଆମେ, ଛାଡ଼ି ଦିଅରେ ବାଟ। ଡାକିଛି ଲୋକନାଥ, ଡାକିଛି ଲିଙ୍ଗରାଜ, କାହିଁକି ଆମେ ଆଜି କରିଛୁ ସଜବାଜ। ଆମକୁ ଆମକୁ ସାଇଡ ଦିଅନି, ଆମେ ତ କାଉଡ଼ି ବାଲା, ଆଗରୁ ପାଖେଇ ଯାଅନି, ଡାକୁଛି ଡମ୍ବରୁ ବାଲା। ମାସ ଭିତରେ ମାସ ଏଇ ଶ୍ରାବଣ ମାସ, ଶିବ ମନ୍ଦିର ଯିବାରେ ଆସ ଆସ, ପୁରିବ ମାନସିକ, କରିବ ଅଭିଷେକ, କରଳ ପ୍ରିୟ ବାବା ବୁଝିବେ ଆମ ଦୁଃଖ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ବାବା ଗୋରେଖନାଥ ଘରେ ପହଞ୍ଚିଛୁ। ବର୍ଷା ଷ୍ଟାର୍ଟ ହେଇଛି, ହେଭି ବର୍ଷା। ଏ ଖଜା ଦୋକାନ ଭାଇଙ୍କର, ତାଙ୍କ ଦୋକାନ ଆମେ ବର୍ତ୍ତମାନ ଆଶ୍ରୟ ନେଇଛୁ। ଆଉ ଏ ବର୍ଷ ଭକ୍ତ ଏପାଳିରେ ବହୁତ କମ୍ ଅଛନ୍ତି। ସାଙ୍ଗମାନେ, ଗୋଟେ ଅଘଟଣ ବର୍ତ୍ତମାନ ଘଟିଗଲା। ଅଳ୍ପକେ ଭଗବାନ ବଞ୍ଚେଇଥିଲେ ବାବା ଗୋରେଖନାଥ। ଆଉ ଗୋଟେ ଗ୍ୟାସ୍ ଟାଙ୍କି ଲିକେଜ୍ କରିକି ନିଆଁ ଲାଗିଲା ଆଉ ସବୁ ଦୌଡ଼ା ଦୌଡ଼ି ହେଇକି ପଳେଇ ଆସିଲେ। ଆଉ ଏଇ ବର୍ତ୍ତମାନ ଏଇଠି ତ ଲିଭେଇ ସାରିଲେଣି ଫାୟାର ବାଲା। ଗ୍ୟାସ୍ ଟାଙ୍କି ଭାଇ, ଫାୟାର ବାଲା ଆସି ସବୁ ବଞ୍ଚେଇ ଦେଲେ, ଗ୍ୟାସଟା ଲିଭେଇ ଦେଲେ। ଲୋକ ସବୁ ଦୌଡ଼ା ଦୌଡ଼ି ହେଲେ ଜୋରା, ଲୋକ ସବୁ ଦୌଡ଼ା ଦୌଡ଼ି ଜୋର ହେଲେ, ମାନେ ବଞ୍ଚିଗଲେ। ଆଉ ବହୁତ ବଡ଼ ଅଘଟଣ, ସବୁ ବଞ୍ଚିଗଲେ ଲୋକ। ଏଠି ପ୍ରୋଗ୍ରାମ ଚାଲିଛି ତ ଆମେ ଯିବା, ଭକ୍ତଙ୍କୁ ଦର୍ଶନ କରିକି ଆସିବା ପ୍ରଭୁଙ୍କୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ବାବାଙ୍କ ବାହାରେ ପହଞ୍ଚିଗଲୁ। ମଠ ଭିତରେ ପୁରା ଫାଙ୍କା କଲେ, ଭକ୍ତମାନେ ଆସ୍ତେ ଆସ୍ତେ ସମାବେଶ ହେଉଛନ୍ତି।
ଚପଲ କିଏ କହିଲା? ଚପଲ ଭିତରକୁ କିଏ କହିଲା? ଚପଲ।
ସବୁ ଭକ୍ତମାନେ ଆସି ଲାଇନ୍ ଲାଗିଗଲେ। ଆଉ ତାପରେ ପାଣି ରାତି 12ଟା ପରେ ପାଣି ଢଳା ହେବ। ଚାଲନ୍ତୁ, କିଛି କିଛି ଭକ୍ତମାନେ ଆସି ପରିଭ୍ରମଣ କରୁଛନ୍ତି ପ୍ରଭୁଙ୍କର। ପୁରା ଖାଲି କହିବାକୁ ଗଲେ ଚଳେ।
ସାଙ୍ଗମାନେ, ବର୍ତ୍ତମାନ ଆସି ଆମେ ବାବାଙ୍କ ପାଖରେ ପହଞ୍ଚିଗଲୁ। ଟିକେ ବାବାଙ୍କୁ ଦର୍ଶନ କରିକି ଆମେ ଫେରିଯିବା। ବାବାଙ୍କ ପାଖକୁ ଆସିକି ବର୍ତ୍ତମାନ ବାବାଙ୍କ ଦର୍ଶନ ହେଇଗଲା।